ଗୁପ୍‌ଚୁପ୍ ବ୍ୟବସାୟୀଙ୍କ ଘରେ ସିଏମସିର ଅଚାନକ ଚଢାଉ, ଫୋପଡ଼ା ହେଲା ବାସି ଆଳୁ ପିଆଜ। ଗୁପ୍‌ଚୁପ୍ ପ୍ରସ୍ତୁତିକୁ ନେଇ ବାରମ୍ବାର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ଆକ୍ସନ ମୁଡ୍‌କୁ ଆସିଛି ସିଏମସି। କଟକରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପ୍‌ଚୁପ୍ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହେବା ପରେ ବିଭିନ୍ନ ସ୍ଥାନରେ ଚଢାଉ କରିଛି ସିଏମସି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଗୁପ୍‌ଚୁପ୍ ବ୍ୟବସାୟୀଙ୍କ ଘରେ ଆଜି ସକାଳେ ସିଏମସି ଅଚାନକ ଚଢାଉ କରିଛି। ଏକାଧିକ ସ୍ଥାନରେ ବାସି ଆଳୁ, ପିଆଜ ଚିହ୍ନଟ କରାଯାଇଛି। ଏପରିକି ବହୁତ ଦିନ ତଳର ଗୁପଚୁପ୍ ଖୋଳ ସିଏମସି କର୍ମଚାରୀଙ୍କ ହାତରେ ଲାଗିଥିବାରୁ ସବୁ ଫୋପଡ଼ା ଯାଇଛି। ଏପରିକି ଅନେକ ଦିନର ଖଟା ପାଣି ରଖିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ମଧ୍ୟ ଗୋଡ଼ରେ ଆଳୁ ଚକଟୁଥିବା ଭିଡିଓ ହେଉ ଅବା ଅପରିଷ୍କାର ହାତରେ ଲୋକଙ୍କୁ ଗୁପଚୁପ୍ ଖାଇବାକୁ ଦେବା ଭିଡିଓ ଭାଇରାଲ ହୋଇଥିଲା। କଟକରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।